ଦିନ 2ଟାର ଟପ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଟପ୍ ହେଡଲାଇନ୍ସ କ'ଣ ରହିଛି, ଆସନ୍ତୁ ଦେଖିବା। ନମ୍ବର 1ରେ ଆଜି ଭାରତ ବନ୍ଦ, ଖୋଲିବନି ଦୋକାନ ବଜାର। ନମ୍ବର 2ରେ ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ, ଆଫ୍ରିକା ଫେରନ୍ତାଙ୍କୁ କରୋନା। ନମ୍ବର 3ରେ କଟକରେ ଚାଞ୍ଚଲ୍ୟ, ପେଟ୍ରୋଲ ଢାଳି ଘରେ ଲଗାଇଦେଲେ ନିଆଁ। ଜଳନ୍ତା ଘରୁ ଉଦ୍ଧାର ହେଲା ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଯୁକ୍ତ 2ର ବିଜ୍ଞାନ ଛାତ୍ରୀ। ନମ୍ବର 4ରେ କାଳିଆ ପରେ ବଳରାମ ଯୋଜନାରେ ମିଳିବ ଟଙ୍କା। ନମ୍ବର 5ରେ ଦୀର୍ଘ 11 ମାସ ପରେ ଦେଶରେ ଆରମ୍ଭ ହେବାକୁ ଯାଉଛି ପାସେଞ୍ଜର ରେଳ ସେବା, ଯାତ୍ରୀଙ୍କୁ ଦେବାକୁ ହେବ ଏକ୍ସପ୍ରେସର ଭଡ଼ା। ନମ୍ବର 6ରେ ପାଞ୍ଚଟି ଅନଲାଇନ ସେବାକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7ରେ ମହାରାଷ୍ଟ୍ରରେ ମହାମାରୀ ଅସମ୍ଭାଳ, ବଢୁଛି କରୋନା ସଂକ୍ରମଣ, ମହାରାଷ୍ଟ୍ର ପାଇଁ ଚିନ୍ତାରେ ଦେଶ। ନମ୍ବର 8ରେ ବାଣ ନାହିଁ କି ବାଜା ନାହିଁ, ନିରାଡମ୍ବରରେ ବାହା ହେଲେ କ୍ରୀଡ଼ା ମନ୍ତ୍ରୀ। ନମ୍ବର 9ରେ ଭୁବନେଶ୍ୱରରେ ଭାରତ ବନ୍ଦର ପ୍ରଭାବ, ରାସ୍ତାଘାଟ ସୁନସାନ। ନମ୍ବର 10ରେ 12ଟି ରାଜ୍ୟ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ଏସିଏସ୍। ନମ୍ବର 11ରେ ଘାଟିରେ ଓଲଟିଲା ବରଯାତ୍ରୀ ବସ୍, ଦୁଇ ମୃତ, ସାତ ଗୁରୁତର। ନମ୍ବର 12ରେ ସୁନାପୁର ବେଳାଭୂମିରେ ଲାଗିଲା ବିଶାଳକାୟ ସାର୍କ, ମତ୍ସ୍ୟଜୀବୀ ବନ କର୍ମଚାରୀ ଛାଡ଼ିଲେ ସମୁଦ୍ରରେ। କରୋନା ଟିକା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ। ନମ୍ବର 13ରେ କୋଭିଡ କଟକଣା ଭିତରେ ହେବ ମାଟ୍ରିକ ପରୀକ୍ଷା। ନମ୍ବର 14ରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ବ୍ୟବସ୍ଥାରେ ହେବ ସଂସ୍କାର। ନମ୍ବର 15ରେ ପୁଣି ଏଲପିଜି ବଢ଼ିଲା 25 ଟଙ୍କା। ନମ୍ବର 16ରେ ପୁଞ୍ଜିଲାଲ ଓକିଲଙ୍କର ପିଟିସନ ଖାରଜ। ନମ୍ବର 17ରେ ଅଂଶୁଘାତ ସତର୍କ ସୂଚନା ଜାରି କଲେ ରାଜ୍ୟ ସରକାର। ନମ୍ବର 18ରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ କରିବା ପାଇଁ ବିଚାର କରୁଛନ୍ତି ସରକାର, ଅଧା ହୋଇପାରେ ଦର। ନମ୍ବର 19ରେ ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା, ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଲେବିଡ଼ି ହାଇସ୍କୁଲ, କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ଚାଲିଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ନମ୍ବର 20ରେ ଦରମା ପେନ୍ସନ ସରକାରୀ କର୍ମଚାରୀଙ୍କର ଅଧିକାର, ବିଳମ୍ବରେ ଦେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ନମ୍ବର 21ରେ ଭାରତ ବନ୍ଦକୁ ଚାଷୀ ସଂଗଠନର ସମର୍ଥନ। ନମ୍ବର 22ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ଶୀର୍ଷକୁ ଉଠିଲା ଭାରତ।